ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଧର୍ମପତ୍ନୀ ପ୍ରତିଭା ମହାପାତ୍ରଙ୍କ ପରଲୋକ ହୋଇଛି। 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିଲେ। ଆଜି ସକାଳୁ ଚା ପିଇବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ବାନ୍ତି କରିଥିଲେ। ହସ୍ପିଟାଲ ନେବା ବାଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆସନ୍ତାକାଲି ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ତାଙ୍କ ବଡ଼ ପୁଅ ସୂଚନା ଦେଇଛନ୍ତି। ପ୍ରତିଭା ମହାପାତ୍ରଙ୍କ ଦେହାନ୍ତ ଖବର ଶୁଣି ରାଜନୈତିକ ବ୍ୟକ୍ତିବିଶେଷ, ଅବସରପ୍ରାପ୍ତ ପ୍ରଶାସକ ଓ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଶହୀଦନଗରସ୍ଥିତ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି।
କ୍ୟାନ୍ସର ହେଇଥିଲା, ଇଏରେ ଓଭାରିଆନ୍ କ୍ୟାନ୍ସର। ତାପରେ କେମୋଥେରାପି ହେଇଥିଲା। ତାପରେ ତାଙ୍କୁ ଏଠି ଅପରେସନ୍ ହେଇଥିଲା ଲାଷ୍ଟ ମନ୍ଥ। ଅପରେସନ୍ ଠିକ୍ ହେଇଥିଲା, କିନ୍ତୁ ତାପରେ ଅପରେସନ୍ ପରେ ଏବେ ଆକ୍ଚୁଆଲି ଟିକେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥିଲା ଇଏରେ, ଲଙ୍ଗରେ। ତାକୁ ସେଟା ବି କ୍ଲିୟର ହେଲା, ସବୁ ହେଲା, ସବୁ ଆସିଲେ କାଲି ଘରକୁ। ସୋ ରାତିରେ ଆସିଲେ, ତାପରେ ଆଜି ସକାଳେ ବସିକି ତାପରେ ଚାହା ପିଇଲେ। ତାପରେ ସଡନଲି ଶୋଇବା ପାଇଁ ଚାହିଁଲେ, ବାନ୍ତି କଲେ। ବାନ୍ତିରେ ଲାଗୁଛି, ଡକ୍ଟର କହୁଛନ୍ତି ବାନ୍ତିରେ ଚୋକ୍ କଲେ ବୋଲି। କାଲି ପ୍ଲାନ୍ କରୁଛୁ ଏଠି କରିବା ପାଇଁ, ଯେଉଁ ସତ୍ୟନଗରରେ ସେଠି କରିବା ପାଇଁ ଚାହୁଁଛୁ।
ପ୍ୟାରୀମୋହନ ମହାପାତ୍ର ଯିଏ ପୂର୍ବତନ ପ୍ରଶାସକ ଥିଲେ, ରାଜ୍ୟସଭା ଏମପି ଥିଲେ, ତାଙ୍କର ଧର୍ମପତ୍ନୀ ଆଜି ତାଙ୍କର ଦେହାନ୍ତ ହେଇଛି। 79 ବୟସରେ ତାଙ୍କର ଦେହାନ୍ତ ହେଇଛି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ଯାହା ଦେଖିଥିଲୁ ସ୍ୱର୍ଗତ ପ୍ୟାରୀବାବୁଙ୍କ ସମୟରେ, ସିଏ ବି ପ୍ୟାରୀବାବୁ ଯୁଆଡ଼େ ବି ଯାଉଥିଲେ, ତାଙ୍କ ସହିତ ସାଙ୍ଗରେ ବି ଯାଇଥାନ୍ତି। ବହୁତ ପ୍ରୋଗ୍ରାମରେ ଯାଇଛନ୍ତି, ବହୁତ ସ୍ଥାନ ଦେଖିଛୁ। ମ୍ୟାଡ଼ାମଙ୍କ ସହିତ ବହୁତ ଜାଗାରେ ବି ଦେଖା ହେଇଛି। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ପ୍ରଭୁ ତାଙ୍କ ସ୍ମରଣ ଶକ୍ତିକୁ ଆଶୀର୍ବାଦ କରନ୍ତୁ।